କାରଣ ସଂସ୍କୃତ ସାରଙ୍କ କଥାବାର୍ତ୍ତା ସବୁବେଳେ ଅହಂ ଆହಂ ଟିଂ ଟାଙ୍ଗ ଜିଂ ଜାଙ୍ଗ ଗଚ୍ଛତି ଖାୟତି ପତ୍ର ପିବତି କୃଷକ ଶକଟେନ। ତ ଥରେ ସଂସ୍କୃତ ସାର୍ ପଚାରିଲେ ଯେ ଆଚ୍ଛା ପ୍ରଜ୍ଞା, ମୁଁ କହିଲି ଆଜ୍ଞା। ନା, ବଚନ କେତେ ପ୍ରକାର? ମୁଁ କହିଲି ଆମ ଗାଁରେ ଗୋଟେ ଛେଳି ଛୁଆକୁ ପଚାରିବି, ସେ କହିଦେବେ। ମୁଁ କହିଲି ସାର୍, ଆପଣ କହିଲେ ନା ଏକ ବଚନ, ଦୁଇ ବଚନ, ଦ୍ୱିତୀୟ ବଚନ। ମୁଁ କହିଲି ସାର୍, ଅମିତାଭ ବଚ୍ଚନ କଣ ଗାଧେଇଯିବ? ସାର୍, ତା ପୁଅ ଅଭିଷେକ ବଚ୍ଚନ, ତା ସ୍ତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ସାର୍, ବଚନ ଅନେକ ପ୍ରକାର। ନା ଆଚ୍ଛା ପ୍ରଜ୍ଞା, ମୁଁ କହିଲି ଆଜ୍ଞା। ନା, ପୁରୁଷ କେତେ ପ୍ରକାର? ମୁଁ କହିଲି ଗୋପାଳ ସାର୍ ଯେମିତି କହୁଥିଲେ ଆଜବେଷ୍ଟ ପଡ଼ିବ। ମୁଁ କହିଲି ସାର୍, ଆପଣ କହିଲେ। ସାର୍ କହିଲେ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ। ମୁଁ କହିଲି ସାର୍, 14 ପୁରୁଷ କୁଆଡ଼େ ଯିବ? ସାର୍, କାଲି ମୋ ସାନ ଭାଇ କହୁଥିଲା, ତାକୁ ମାଡ଼ି ହୋଇଥିଲା କାଳ ପୁରୁଷ। ସାର୍, ଦୀପାବଳିରେ ଆମର ଦେଇ ପିଣ୍ଡ ପଡ଼େ ସପ୍ତ ପୁରୁଷ। ସାର୍, ଅନେକ ପ୍ରକାର ପୁରୁଷ। ହଠାତ୍ ଦିନେ ଜୋମେଟ୍ରି ସାର୍ ଆସି ପହଞ୍ଚିଲେ, କହିଲେ ପ୍ରଜ୍ଞା। ମୁଁ କହିଲି ଆଜ୍ଞା। ନା, ଗୋଟେ ଗାଈଟିଏ ପୂର୍ବକୁ ଅନେଇ ଠିଆ ହେଇଛି। ମୁଁ କହିଲି ମୋର କଣ ହେଇଗଲା? ନା, ତା ନାଞ୍ଜ କୁଆଡକୁ ରହିବ? ମୁଁ କହିଲି ଆପଣ କହିଲେ। ନା, ଆରେ ମୂର୍ଖ, ଗାଈଟିର ନାଞ୍ଜ ପଶ୍ଚିମକୁ ରହିବ। ମୁଁ କହିଲି ସାର୍, ତା ନାଞ୍ଜରେ କଣ ଜିଆଇ ତାର ଭିଡା ହେଇଛି? ତା ନାଞ୍ଜ ଏମିତି ଅଛି? ତା ନାଞ୍ଜ ତ ତାର ତଳକୁ, ତା ଇଚ୍ଛା ହବ ଆଡକୁ ଯିବ, ସାଡକୁ ଯିବ, କିଛି ତ ଦିଗ ହିଁ ନାହିଁ। ସାର୍ କହିଲେ ତତେ ପାରି ହବନି। ହଠାତ୍ ଡ୍ରଇଂ ସାର୍ ଆସି ପହଞ୍ଚିଲେ, କହିଲେ ପ୍ରଜ୍ଞା। ମୁଁ କହିଲି ଆଜ୍ଞା। ନା, ଗୋଟେ ଚିତ୍ର କର, କୁକୁର ଥାଳିରେ ମାଂସ ଖାଉଛି। ମୁଁ କହିଲି ସାର୍, ପଢା ପଢ 5 ମିନିଟ୍ में बनाता हूँ, don't worry. Sir ଆସିଲା ବେଳକୁ ଖାତା ଦେଇଦେଲି। ସାର୍ କହିଲେ କାହିଁ ତ ଚିତ୍ର ହେଇନି? ମୁଁ କହିଲି ସାର୍, କୁକୁର ମଟନ ଖାଇ ପଳେଇଲାଣି। ହଠାତ୍ ଦିନେ ଇତିହାସ ସାର୍ ଆସି ପହଞ୍ଚିଲେ, କହିଲେ ପ୍ରଜ୍ଞା, ତମେ ଜାଣିଛ ଆମ ବାପାଙ୍କ ବାପା ଥିଲେ ମାଙ୍କଡ? ମୋ ମୁଣ୍ଡ ଘାଇଁ ଘାଇଁ ହେଇଗଲା। ଘରକୁ ଯାଇ ପହଞ୍ଚିଲି। ମୁଁ କହିଲି ଜେଜ। ମୁଁ କହିଲି ଟିକେ ବୁଲିଲ ନା? କାହିଁକି? ମୁଁ କହିଲି ତମ ପଛରେ କାହିଁ ତ ନାଞ୍ଜ ନାହିଁ? ଆମ ସାର୍ କହୁଥିଲେ ବାପାଙ୍କ ବାପା ମାଙ୍କଡ, ମୋ ବାପାଙ୍କ ବାପା ତମେ? ନା, ଆରେ ମୂର୍ଖ, ମଣିଷ ଯେତେବେଳେ ଜଙ୍ଗଲରେ ଥିଲା, ଏଣ୍ଡୁଅ, ଗୋଧି, ସାପ ଏମିତି ଧୀରେ ଧୀରେ କ୍ରମ ବିବର୍ତ୍ତନ ହୋଇ ଆଜି ମଣିଷରେ ପହଞ୍ଚିଛି। ନହେଲେ ଯଦି ଆପଣମାନେ ଆଜି ସେଇ ମାଙ୍କଡ ଅବସ୍ଥାରେ ଥାନ୍ତେ, ଏଠି ବସିବା ପୂର୍ବରୁ ଭାବିଥାନ୍ତେ ମୋ ନାଞ୍ଜକୁ କୋଉଠି ରଖିବି। ସାଙ୍ଗସାଥିରେ କଥା ହେଇଥାନ୍ତେ, ଏ କୁନା, ତୋ ନାଞ୍ଜ ମୋ ନାଞ୍ଜରେ କାହିଁ ବାଜିଲା, ସାଡକୁ ନାଞ୍ଜ ରଖ। ବସ୍ ଯେତେବେଳେ ଆମେ ଯାଉଛେ, ଆଗେ ରୁମାଲ ପକେଇ ଦଉଛେ, ଆଗେ ନାଞ୍ଜକୁ ପକେଇ ଦେଇ ଯାଇଥିଲେ ମଟର ଗାଡ଼ି। ତ ଏ ମଣିଷ ଯେତେବେଳେ ଜଙ୍ଗଲରେ ଥିଲା, ମଣିଷ ସବୁ ନାଁ ଦେଇଛି, କାହା ନା ବାଘ, କାହା ନା ଗାଈ, କାହା ନା ଭାଲୁ। ତେଣୁ ମୁଁ ଚିନ୍ତା କଲି, ଯଦି ବାଘ ନା ହେଇଥାନ୍ତା ଗାଈ, ତାହେଲେ ମା ମାନେ କହିଥାନ୍ତେ ଶୋଇପଡ଼, ଗାଈ ଖାଇଦବ, ତାର ଏଡ଼ିକି ଏଡ଼ିକି ଦାନ୍ତ। ଆଜ୍ଞା, ବାଘ ନା ଯଦି ଗାଈ।